ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ। ଭଗତମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁ କେ? ଶୁଖିଛି ଚନ୍ଦ୍ରମା ବଦନ ଆଜ କହ କାହିଁକି? କି କହିବି ଆଗୋ ଜନନୀ, ମୋତେ ନ ଲାଗେ ଭଲ। କେଉଁ ପରି ଯାଇ ତୋଳିବି ମୋହେ ବନରୁ ଫୁଲ? ନ କହିଲୁ କି ପାଗରୁ ମୋର ରଙ୍କୁଣୀ ନିଧିରେ, ମୋର ରଙ୍କୁଣୀ ନିଧି। ବୈଦ ଦେଖାଏ ଆଣି ମୁଁ ଦେଇ ଥାନ୍ତେ ଔଷଧେ। ଜ୍ୱର ହୋଇ ନାହିଁ ମୋତେ ମା, ଔଷଧ ଦେବୁ ଆଣି। ବିପଦ ଆଗତ ପରା ବାଲୋ ପାରୁଛି ଜାଣି। ସହଜେ ଅଜ୍ଞାନ ବାଳୁ ତଟୁ ମୋ ସୁନା ଥାଳିରେ ଅଟୁ, ମୋ ସୁନା ଥାଳି। ଭଲ ମନ୍ଦ କିଛି ନ ଜାଣୁ କହ ବୁଢ଼ାଙ୍କ ଭଳି। ଭିକ୍ଷା ଦିଅ ଗୋ ଜନନୀ, ଆଦରରେ ମାଗେ ଏ ଯୋଗୀ ମଣି ମୋ ଜନନୀ ଲୋ, ଦିଅ ତଣ୍ଡୁଳ ମୁଠେ ଆଣି ମୋ ଜନନୀ ଲୋ। ଆଜ୍ଞା ମୋର ମୁହେଁ ଅଟେ ନାଥ କୁମର ମୋ ଆଜ୍ଞା ମୋର।
ଦାସ ସହେ ବାବୁ ମୋର ସାଇ କେଲେ ଗୋଟେ ପାଖେ ନାହିଁ ବାବୁ ମୋର। ଆଜ୍ଞା ଆଜ୍ଞା ମଉସା।
ବୁଲି ବୁଲି ଯାଇ ପହଞ୍ଚିଗଲା ଆମ ନୂଆସାହି ଗାଁରେ, ନାଇଁ?
ଆଜ୍ଞା।
ଆଚ୍ଛା, ଏବେ ଆପଣଙ୍କର କଣ ଅସୁବିଧା?
ଆଜ୍ଞା, ଷ୍ଟେଜ।
ଆଉ ଷ୍ଟେଜ ଭିତରକୁ ଯିବାନି। ଆପଣଙ୍କ ସ୍ତ୍ରୀକି ଆପଣ ଖୋଜି ଖୋଜି ଆମ ଗାଁରେ ପହଞ୍ଚିଛନ୍ତି ଯେହେତୁ, ଆପଣଙ୍କ ସ୍ତ୍ରୀର ରୂପ ବର୍ଣ୍ଣନା ବିପଦ କରନ୍ତୁ, ଆଗକୁ ବଢିବେ। କାହିଁକି ଏ ବିଶୃଙ୍ଖଳା ହେଇଛି ମଝିରେ ଆପଣଙ୍କ ମଞ୍ଚ ପାଖରେ ପାଟିତୁଣ୍ଡ ହେଇଛି। ଏ ଯୋଉ ପ୍ରକାରର ଏବେ ମୁଁ ବୁଝିବାକୁ ପାରିଲି, ଜଲ୍ଦି ଆମେ ସାରିଲେ କେସ୍ ବିଚାର ହବ, ହେଲା?
ଆପଣଙ୍କ ନିର୍ଦ୍ଦେଶ ଆଜ୍ଞା।
ଆଉ ରୂପ ବର୍ଣ୍ଣନା କରନ୍ତୁ।
ଶୁଣ ଆହେ ସୁଜ୍ଞଜନ ସୁଜନ ହେ ଯୋଗୀ ଆଣି ରୂପ ଗୁଣ। ଶୁଣ ଆହେ ସୁଜ୍ଞଜନ ସୁଜନ ହେ ଯୋଗୀ ଆଣି ରୂପ ଗୁଣ। ବୟସ ଜାଣିଛୁ? ଏ ବୟସ 16 17 17 ନାମ ତର। ପିନ୍ଧି ଧଳା ମେଘି ଶାଢ଼ୀ, ଗୁରା ଦେହେ ଯାଏ ଜଡ଼ି। ପିନ୍ଧି ଧଳା ମେଘି ଶାଢ଼ୀ, ଗୁରା ଦେହେ ଯାଏ ଜଡ଼ି। ବ୍ଲାଉଜ ତା ନାଲି ବର୍ଣ୍ଣ ଯାବର୍ଣ୍ଣ ରାମାରତନ। ଆଜ୍ଞା, ରୂପରେ ନହବେ ସରି ମଉସା ହେ, ରନ୍ଧା ମେନକା ଅପ୍ସରେ। ରୂପରେ ନହେବେ ସରେ ମଉସା ହେ, ରନ୍ଧା ମେନକା ଅପ୍ସରେ। ମେଧୁମୁଖୀ ନାରୀ ବର ଯାବର ତୋଲା ତ। ରୂପ ତାର ଦେଲି କହି ମଉସା ହେ, ଚରଣେ ହୁଏ ବିନୟେ। ଦୁଃଖୀ ସନାତନ ଗୀତ ଲେଖଏ ମଉସା ଗୋ, ଆହା ମାଉସୀ ଲୋ। ଦେଖିଥିଲ ମତେ ଦେବ କହେ ପ୍ରଧାନ ଲୋ।
ଓ ନାଥେ।
ଆଜ୍ଞା।
ବଡ ଦୁଃଖର କଥା।
ଆଜ୍ଞା।
ସ୍ତ୍ରୀ ଯଦି ପାଖରୁ
ଆଜ୍ଞା।
ଚାଲିଯାଏ,
ଯାହା ମନ ହଉଛି ଆଜ୍ଞା।
ପୁରୁଷ ମନ ଯାହା ହଉଥାଏ, କଷ୍ଟ ଯାହା ବିତାରିତ।
ଆଜ୍ଞା, କଣ କହିବି ଆଉ?
ହଉ ନାଥେ।
ମନ ମୋର ବହୁତ ବ୍ୟାକୁଳ।
ହଉ, ଆମ ଗାଁରେ ଦି ଜଣ ଯୋଗିଆଣୀ ଅଛନ୍ତି।
ଆଜ୍ଞା।
ମୁଁ ଡାକି ଦଉଛି, ଆପଣ ଯଦି ତାଙ୍କ ସହ ପରିଚୟ ପ୍ରଦାନ ହୁଏ, ଆପଣଙ୍କ ସ୍ତ୍ରୀ ହେଇଥାନ୍ତି, ତାହେଲେ ନେଇକିରି ଯିବେ।
ଆଜ୍ଞା।
ବସନ୍ତୁ, ମୁଁ ଡାକି ଦଉଛି ଯୋଗିଆଣୀ।
ଆଜ୍ଞା।
ଆସନ୍ତୁ ଯୋଗିଆଣୀ।
ସାକ୍ଷୀ ରଖି ମତେ ବାହାଘର ହୋଇଥିଲା, ହେଲେ ଘଟ ଜନ୍ମ ହୋଇନି। ଏଇ ଚନ୍ଦ୍ରକାନ୍ତ ମୋର କି ଦୋଷ କରିଥିଲା ନାଥ, ତାକୁ ପର କରିଦେଇ କୁଆଡ଼େ ଚାଲିଗଲା। ଅଧୁରିଆଣି ଅଭାଗିନୀ ଝିଅ ମୁଁ। ମା ମତେ ଜନ୍ମ ଦେଇ ଛୋଟବେଳେ କୁଆଡ଼େ ଚାଲିଗଲା। ବାପା ବିବାହ ଦେଇଥିଲେ, ଏ ଝିଅ ଶାଶୁ ଘରେ ତୁ ଭଲରେ ରହିବୁ ଲୋ ଝିଅ। ହେ ଭଗବାନ, ମୁଁ କଣ କରିବି? ହେ ତାଳଚେରବାସିନୀ ମା ହିଙ୍ଗୁଳା ଲୋ, ମୋ ସ୍ୱାମୀ ଯୋଉଠି ଥାଉ କାହିଁକି, ତୁ ତ କାନି ତାକୁ ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା, ତାକୁ ଘଣ୍ଟ ଘୋଡ଼େଇ ରଖିଥିବୁ। ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ, ଶଙ୍ଖାକୁ ପିନ୍ଧାଇଥିଲ ନାଥ ମୋ ହାତରେ। ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ, ଶଙ୍ଖାକୁ ପିନ୍ଧାଇଥିଲ ନାଥ ମୋ ହାତରେ। କେତେ ଭଲ ପାଉଥିଲ, କାହିଁ ଛାଡ଼ି ଚାଲିଗଲ? କଥା ମତେ ଦେଇଥିଲ, କାହିଁ ପର କରିଦେଲ? ଭୁଲିଗଲ କୋଉ ଖୁସିରେ? ମୁଁ ତମର କି ଦୋଷ କରିଥିଲି ନାଥ? ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ। ପ୍ରଥମ ଦେଖାରେ ମୋର ମନ ନେଲ କିଣି, ସେଇଦିନ ଠାରୁ ହେଲି ତୁମ ମନ ରାଣୀ। ପ୍ରଥମ ଦେଖାରେ ମୋର ମନ ନେଲ କିଣି, ସେଇଦିନ ଠାରୁ ହେଲି ତୁମ ମନ ରାଣୀ। ପ୍ରେମର କବିତା ଲେଖି ଦଉଥିଲ ତୁମେ ନିତି, ମନେ ପଡ଼େ ଆଜି ମୋର ଅଭୁଲା ଦିନର ସ୍ମୃତି। ଭୁଲିଗଲ କାଉ ଖୁସିରେ? ହେ ସ୍ୱାମୀ, ତୁମେ କୁଆଡ଼େ ଚାଲିଗଲ ନାଥ? ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ।
ଝିଅ, ହେଲେ ଚାରିଦିନ ଖୋଜି ଖୋଜି ମୋ ପେଟରେ ଅନ୍ନ ପିଠୁଟା ଦେଇନି ଲୋ ଝିଅ। ଚାଇଲୁ ଚାଇଲୁ, ମୋ ମା ମାଉସୀ ମାନେ ବସିଛନ୍ତି ଲୋ ଝିଅ। ଚାଲ, କିଛି ଭିକ୍ଷା ମାଗିକି କୋଉ ଦୋକାନରେ କିଛି ରୁଟି କି କଦଳୀ ହେଲେ ଖାଇଦେବା ଲୋ। ଭିକ୍ଷା ମାଗୁଛି, ମୁଁ ଭିକ୍ଷା ମାଗୁଛି। 6 ମାସ ହେଲା ମୋ ଜଗି ହଜି ଯାଇଛି। ବାବୁ ହେ, ସୁଦୟା କରିଦିଅ। ଓଡ଼ିଶା ଭିଖାରୀ ମାନସ ପାଶେ ମିଶାଇ ଦିଅ। ଆଲୋ ଝିଅ, ଦେଖିଲୁ ଦେଖିଲୁ, ବାବୁ କେତେ ଦେଇଦେଲି ଲୋ। ଏବେ କଣ କରିବା? ମୋ ନାଥକୁ ଖୋଜିବାକୁ ପଡିବ। ହେମସୁରପଡା ଗ୍ରାମରେ ମାଉସା ବାହାର ହୋଇଲି ଘରୁ। ମନସ୍କାମେ ପୂଜିଲି ବ୍ରହ୍ମଦାରେ ମାଉସା, ଆହା ମାଉସୀ ଲୋ। ମୋର ସ୍ୱାମୀ ତା ହଜି ଯିବାରେ ମାଉସା ଗୋ। ସେଠାରୁ ଅଟୋରେ ବସି ଗୋ ମାଉସା ନୂଆ ହେତା ଗ୍ରାମେ ପଶି। ସେଠାରୁ ଅଟୋରେ ବସି ଗୋ ମାଉସା ନୂଆ ହେତା ଗ୍ରାମେ ପଶି। ଏଣେ ତେଣେ ମୁଇଁ ଖୋଜିଲି ଆସି ମାଉସା, ଆହା ମାଉସୀ ଲୋ। କାଟିବାରୁ ହେଲି ଟିକେ ବସି ମାଉସା ଗୋ। ପଥଶ୍ରମେ ଚାଲି ଚାଲି ଗୋ ମାଉସା ସାନ୍ତରାପୁର ମିଳିଲି। ଦୋକାନ ବଜାର କେତେ ଖୋଜିଲି ମାଉସା, ଆହା ମାଉସୀ ଲୋ। ପ୍ରାଣନାଥ ତୁ ଯେ ନ ପାଇଲି ମାଉସା ଗୋ। ଦେଖିଥିଲେ ଦିଅ କହି ଗୋ ମାଉସା। ଏ ମଉସା, ଦେଖିଥିଲେ ଗୋଟେ ଜଗି ପୁଅକୁ କହିଦିଅ। ଦେଖିଥିଲେ ଦିଅ କହି ଗୋ ମାଉସା, ହେଉଛୁ କେତେ ବିନୟୀ। ଆଖିରୁ ଲତକ ଯାଉଛି ବହି ମାଉସା, ଆହା ମାଉସୀ, ନାନୀ ଭିଣେଇ ଖୁଡ଼ି ଜେଠେଇ ଲୋ। ଦୁଃଖୀ ମାନସ ହୁଏ ବିନୟୀ ମାଉସା ଗୋ। ଏ ମଉସା, ଜଣେ ଜଗି ପୁଅକୁ ତମେ ଦେଖିଛ?
ଝିଅ। ଶୁଣ, ତୋର ଯୋଉ ବିକଳ, ତୋର କ୍ରନ୍ଦନ ଶୁଣି କାଲିଠୁ ଆମ ଗାଁରେ ଅଛନ୍ତି।
ହଁ।
ଏକ ତ ପଛ ପାଖେ ଆଇସାରିଲାଣି, ଦେଖିଲୁ ତୋ ନାଥ ନା କିଏ ଟିକେ ଚିହ୍ନିଲୁ ମା।
ଏ ମଉସା, କେହି ଜଣେ ପାଗଳ ପ୍ରକାର ମତେ ଗଣିଲା ପରି ଲାଗୁଛି।
ତୁ ଚିହ୍ନି ଟିକେ ମା, ଏ ଦୂର ବର ବାହା ହେଇଛୁ କି?
କଣ?
କହିଲେ?
ଦୂର ବର
ମତେ ଲାଗୁଛି ଦେଖିଲାକୁ ଦୂର ବର ବୋଲି।
ଦେଖାଯାଉଛି ଏବେ ଦେଇ ପଚାରେ।
ଆଲୋ ଝିଅ, ଦେଖିଲୁ ଦେଖିଲୁ ଦେଖିଲୁ, କେହି ଗୋଟେ ବୋଲାରିଆ କୁକୁରଟା ଆମ ଘରକୁ ପଳେଇ ଆଇଛି। ଅନେଇଲୁ, ବୋପା ଆମ୍ବଳି କେତେ ଖଟା। ଅନା, ଏଗୁଲା କିଏ? ଦିଦି ବଣ ରାକ୍ଷସ ଭଳି ଲେଖାଯାଉଛି। ଆଗ ହେ, ଆଗ ହେ, ଅନେଇଲ ଖେ, ତମେ କିଏ?
ଚିହ୍ନି ପାରୁନୁ?
ତମକୁ ପ୍ରଥମ ଦେଖୁଛି।
ନାହିଁ।
ସତରେ ପ୍ରଥମ ଦେଖୁଛି।
ଦେଖା ହେଇଥିଲା।
ଦେଖା ହେଇଥିଲା? ନା ନା ନା, ମୁଁ ପ୍ରଥମ ଦେଖୁଛି।
ଟିକେ ମନେ କରି ଭଲ ବାଗରେ ଦେଖିଛୁ ଯେ।
ହଉ, ଛାଡ। ତମେ କାହାକୁ ଖୋଜୁଛ?
ମୁଇଁ ମୋ ଧନକୁ ଖୋଜୁଛି ଯେ।
ତମ ଧନକୁ ଖୋଜୁଛ?
ଖୋଜୁଛି।
ଆଲେ ଝିଅ, ଇଏ ମୋ ପରି ପଦେ ଅନାଥ ହୋଇଯାଇଛି ଲୋ।
ତୁ
ଅନା, ଦେଖ, ଯଦି ବଣ ମଣିଷ ଭଳିଆ ଲାଗୁଛି, ତାକୁ ଆଜି ଭଲ ଭାବରେ ଦେବା।
ଏଡ଼େ ସୁନ୍ଦରିଆ ଚିକଣିଆ ଟୋକାକୁ ବଡ଼ ମଣିଷ କହୁଛୁ।
କି ତୁମେ କାହାନାଥ, କୋଠାରେ ତୁମ ଘର, ମୋ ଜୀବନ ଚଲା ପଥେ କଟିଗଲା ଅନ୍ଧାର। କି ତୁମେ କାହାନାଥ, କେଉଁଠାରେ ତୁମ ଘର? ମୋ ଜୀବନ ଚଲା ପଥେ କଟିଗଲା ଅନ୍ଧାର। ପଦେ ପଚାରୁଛି ଯୋଗିଆଣୀ, କାହାନାଥ କୁହ ଯୋଗୀମଣି। ପଦେ ପଚାରୁଛି ଯୋଗିଆଣୀ, କାହାନାଥ କୁହ ଯୋଗୀମଣି। କେଉଁ କୁଳ ଗୋତ୍ର କୁହ ଯୋଗୀ ପୁତ୍ର, ଭାସି ଯାଇଛି ମୋ ସଂସାର। କିଏ ତୁମେ କାହାନାଥ, କେଉଁଠାରେ ତୋର ଘର? ଯୋଗୀ କୁମାର ଫୁଲବାର ଦୁଆର, ଯୋଗୀ କୁମାର। କୁହ କାହାନାଥ, ଭୁଲିଗଲା ପଥ, ଭୁଲିଗଲା ପଥ। ଅନାଥିନୀ ଖୋଜି ବୁଲେ ଦୁଆର, କିଏ କୁକୁର? ବୁଲ ସାନ୍ତରାପୁର ଗ୍ରାମ ମଧ୍ୟର, କିଏ କୁକୁର?
ବାବୁରେ, ଏତେ ଚିହ୍ନା ପରିଚିତ ପରେ ବି, ଏତେ ଦେଖା ସାକ୍ଷାତ ପରେ ବି ଚିହ୍ନି ପାରୁନି। ଓରା ଷୋଳକ ସୁନ୍ଦର ଭେଣ୍ଡିଆଟାକୁ କହୁଛି ବଣରୁ ଆଇଛୁ। ଦେଖିଲୁ ତ ରୂପ, ମତେ କହୁଛୁ ବଣରୁ ଆଇଛୁ। ନାମ ମୋର ହରନାଥ ଲୋ, କପିଳାସ ଘର।
ନାମ ମୋର ହରନାଥ ଲୋ, କପିଳାସ ଘର। ଆଦି ଅନାଦି ମୋ ପିତା ଲୋ, ତାଙ୍କରି କୁମର। କାମ କଳା ସୁଶୀଳା ଲୋ, ମୋହରି ବାୟାଣୀ। ଗଣ୍ଡରେ ଚୁମ୍ବନ ଦେବେ ଆଲୋ ଯୋଗିଆଣୀ। ଯୋଗିଆଣୀ ମୁହିଁ ତୋର ଅଟେ ନିଜ ନାଥ। ଚିହ୍ନିକି ଅଚିହ୍ନା ହଉ ତୋ, ଚିହ୍ନିକି ଅଚିହ୍ନା ହଉ ତୋ, ମୁହିଁ ତୋର ନାଥ ଲୋ, ନାମ ହରନାଥ। ମୁହିଁ ତୋର ହରନାଥ ଲୋ, ତୋର ପ୍ରାଣ କାନ୍ତ। ତୋ ଯୋଗୀବର, ତୋ ଯୋଗୀବର, ଶୁଣ ଉକ୍ତି ମୋହର, ତୋ ଯୋଗୀବର। କେନ୍ଦରାକୁ ଧରି ଭିକ୍ଷା ମାଗି ଗଲେ, ଭିକ୍ଷା ମାଗି ଗଲେ। କେନ୍ଦରାକୁ ଧରି ଭିକ୍ଷା ମାଗି ଗଲେ, ଭିକ୍ଷା ମାଗି ଗଲେ। ଜାଣିଛୁ କଣ ହେଇଛି? ଫେରି ଆସିଅଛି ତୋର ପାଶର ତୋ ଯୋଗୀବର। ଶୁଣ ଉକ୍ତି ମୋହର ତୋ ଯୋଗୀବର।
ଅନା, କଣ କହିଲା ଜାଣିଛୁ? ତୋ ଯୋଗୀ ମୋର କାମ କଳା ସୁଶୀଳା ମୋ ସ୍ତ୍ରୀ। ଅନା, ମୋ ଯୋଗୀ ହେଇଥିଲେ ମୁଁ ଚିହ୍ନି ଦେଇଥାନ୍ତି।
କହୁଛୁ?
କର୍ଣ୍ଣରେ କୁଣ୍ଡଳ ନାହିଁ।
ଦେଇଦେ।
କୁଆଡେ ଆଇଛୁ?
ଦେଇଦେ।
କେ କୁଆଡେ ଆଇଛୁ?
କହିଲା ଏତେ ବାଟ ଖରାରେ ଖୋଜୁଛୁ, ତୁ ଜାଣିପାରୁନୁ ମରି ପଡିଛୁ ବୋଲି।
କେ ତମ ନାଁ ଥାଳଟା କୁଆଡେ ଗଲା? ତମ ନାଁ ଥାଳ ତ ପେଟରେ ଅଛି, ପେଟକୁ ଧରି ପାରୁନୁ, ତୁଇ କି ଯୁଗି ହେବୁ? ମୋ ଯୁଗି ଯଦି ଗୋଟେ ପ୍ରଶ୍ନ ପଚାରିବୁ, ଉତ୍ତର ଦେବୁ ଠିଆରେ ଠିଆରେ। ଆଉ ଯଦି ଭୁଲ ଉତ୍ତର ଦେବୁ, ପିଟି ପକେଇବୁ ନା।
ଠିଆରେ ଠିଆରେ ବାଗେଇକି ଖାଡ଼ରେ କରିବି ନା।
ଶୁଣୁ, ପିଟି ପକେଇବୁ ଯେ ସାନ୍ତ୍ରାପୁର ଏରିଆ ଜମା ମାଡ଼ିବୁନି।
କଣ କହୁଛୁ?
ରେ ଯୋଗୀ ବର, ଆଜ ଦେବା ଉତ୍ତର ରେ ଯୋଗୀ ବର। କେନ୍ଦରାର ଷଡ଼ ତାନ୍ତ୍ରିକ କହିବ, ତାନ୍ତ୍ରିକ କହିବା।
ଗୁରୁ ଏକା, ସାର୍ ବି ଏକା, ବହି ବି ଏକା, ସବୁ ଏକା। ପଚାରି ଦେଇଛୁ ଛଅ ଖଣ୍ଡ କଥା, ଆଉ ଯଦି ବେଟିକିନି ନ ପକେଇ ଦେଇଛି କଥା କହିବୁ, ବୁଝେଇଲୁ?
କିରା କହୁଛି?
ଶୁଣ ମୋର ଯୋଗିଆଣୀ ଲୋ, ଶୁଣ ମୋର ଯୋଗିଆଣୀ। ଦଣ୍ଡକାରଣ୍ୟକୁ ବୁଝାଏ ପୁଣି ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ଅନା ଜ୍ଞାନ ଚନ୍ଦ୍ରିକା ଦେଖିବୁ ଜାଣେ ମୋ ଯୋଗିଆଣୀ।
ଆରେ ଝିଅ।
ତାହେଲେ ଭାବିବୁନି, ସରିନି, ରହ।
କହିଲା ହଁ।
ରହ, ସରିନି। ଦେଖିଥିଲା ଏକ ଋଷି ମହାଶୟ, ଦେଖିଥିଲା ଏକ ଋଷି, ଏ ଛଅ ଖଣ୍ଡ କାଠକୁ ହେଲା ସେଲା ସେ ପ୍ରଧାନ ଆଏ ସୁଜନ ହେ। ମେରୁ ହୋମ କୁଣ୍ଡରେ ଗରଜେ ପ୍ରଧାନ ହେ। ଏକ ଏ ପ୍ରଶ୍ନ ଗଲା ରାଗୁଆଣି, ଏକ ଏ ପ୍ରଶ୍ନ ଗଲା,
ଗଲା।
ଦ୍ୱିତୀୟ ଉତ୍ତର ଶୁଣିବୁ ଭଲା ଯୋଗିଆଣୀ, ଆଲୋ ଯୋଗିଆଣୀ।
ହ୍ୟାଲୋ।
ଦଣ୍ଡକାରଣ୍ୟ ଦେବୀ ପ୍ରମାଣେ ଯୋଗିଆଣୀ। ଶିବ ପାର୍ବତୀକୁ ଜାଣଲୋ, ଶିବ ପାର୍ବତୀକୁ ଜାଣ।
ଥାଉ, ତମ ଉତ୍ତର ମୁଁ ଶୁଣିଲି, ଏତେ କୁହ। ଏ ଝିଅ।
ହଉ, କମ କର ଝିଏ।
ହଁ ଗୋ ମଉସା।
ତମ ସାଉଣ୍ଡ ବାଲା କୁଆଡେ ଗଲେ?
କଣ କରିବୁ ତାହେଲେ?
ତାଙ୍କ ଗୋଲଗୋଲିଆ ଚେହେରା, ଏଇ ଯୋଉ କଅଁଳ ବୟସରେ ନାତେ ଛାଡିକିନି ଯାଇଥିଲେ, କିଛି ନାତକୁ କହିବନି?
ହଁ। କିରା କହୁଛ?
6 ମାସ ହେଲା ନାତେ ଖାଇକିନି ଦେହ ପୋଟଳ ଭଳିଆ କେମିତି ହେଇଛି।
ଲକଡାଉନ।
କଷି ଦିଅ ଧରିକିନି ଯେ ଯେମିତି ପୁରା ଏକଦମ କାଲି ଜାଗା ପିଢା ଛାଡିବ।
ନାହିଁ ନାହିଁ ମଉସା, ମୁଁ କଷିବିନି, ମୁଁ ସେଇ ପାପଡ଼ ଧନା ବାଟି ଦେବି।
ଓ ଭଲ ଧନ। ନା।
ହଁ।
ଏ ମୁଟୁ କହିଲା କୋ ଚନ୍ଦ୍ରିକା, ତୋ ବାନା କହିଲେ ତୋ ବଂଶ ନା କହୁଛୁ, ଠିକ ସେ ବି କହିପାରୁନ ନା।
ଇଏ କଣ ମଣ୍ଡିଆ ହେଇଛୁ? ଅନା ହାଇଟି ଯେତିକି ଫିଗର ଯେତିକି, ଦି ଜଣ ଯାକ ସମାନେ।
ଦେଖ ଦେଖ, ମତେ ଛୁଇଁ ପାରିବୁ?
ନାଇଁ, ହେଇଯିବ।
ଏ ଝିଅ, ଢେଙ୍କିରେ କିଏ ଅରୁଆ ଚାଉଳ କୁଟେ? ମୁଁ ଆଜି ଉଷୁନା ଚାଉଳ କୁଟି ଦେବି। ଇଏ ଢେଙ୍କିରେ କୁଟିଲି ଉଷୁନା ଧାନ। ଏଇ ପେଟୁଠାରେ ଆଜି ନାହିଁ ମୋ ମନ। ବାନର ମୁହଁର ଦେଖ ବଦନ, ନିମ ଗଛ କେବେ ହେବ ଚନ୍ଦନ? ମାଗି ଖିଆ କରୁ ଫୁଟାଣି ରେ, ମାଗି ଖିଆ କରୁ ଫୁଟାଣି। ଛିଲେ ଅଲାଜୁକ ଲାଜ କି ଲାଗୁନି, ଦେଖାଇ ହଉଛୁ ଚାହାଣୀ, ତୁ ଦେଖାଇ ହଉଛୁ ଚାହାଣୀ।
ଅନା ଭଲ କରୁନୁ।
ଅନା ହେମସୁରପଡା ଏ ଅନା, କଣ କହିବୁ ଜାଣିଛୁ?
ତୁ ଦେଖୁଛୁ, ତୁ ଜାଣିପାରୁନୁ। ଏକୁଟିଆ କେନି କହିଲା କହିବୁ।
ରାଣ୍ଡି ପୁଅ କାଣ୍ଡ କଲୁ ରେ, ରାଣ୍ଡ ପୁଅ କାଣ୍ଡ କଲୁ, ଆଉ ବେଧୁଆ ଛତରା କି ପାନ ମଲୁ ମଦୁଆ, ଆହା ଗଞ୍ଜେଇଆ, ଆହା ଛତରା, ଆହା ରୁଗିଆ ରେ।
ଦେଖିବୁ ଆଉ ଦେଖିଛୁ।
ଛି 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 ଛି, ପ୍ରଥମରୁ ତ ତମର ସବୁ ଦଦରା, ତୁଇ ମୋ ସହିତ ଲାଗିବୁ?
ଗଞ୍ଜେଇ ଟାଇଲେ ଏମିତି ଦେହ ହବ।
ଏତେ ଲୋକ ହସା କିଆ କଲୁ ବେ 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 ବେଧୁଆ।
ଦେଖୁଛୁ ତ, ଆଜି କୁଟି ଦେବି ତ ବାଟ ପାଇବୁନି। କିଲୋ ଦିନେ ଫୁଟିଲା ଗୋଲାପ କଢେ, ସମୟ ହେଲେ ତତେ ନେବି ଭିଡ଼ି। ଦେଖେଲୋ କେନ୍ଦୁରା ବାଡ଼ି ଲୋ, ଦେଖେଲୋ କେନ୍ଦୁରା ବାଡ଼ି, ପୁରାଇଣ ଆଜି ଘାଣ୍ଟି ଦେବି ତତେ, ରସ ପଡ଼ିବନି ଗିଡ଼ି। କେତେ ହେଉଅଛୁ ଆଠେ ନାଗରି ଲୋ, ହେଉଅଛୁ ଆଠେ।
Mind it.
କେନ୍ଦୁରା ଗେଞ୍ଜିବି ଯିବଟି ଫାଟେ, ବାୟାଡ଼ି ଲୋ, ଆହା ଡେଙ୍ଗେଇ ଲୋ, ଆହା ବଜାରି ଲୋ। ନା ପଟି ଭିଡ଼ିବାକୁ କେହି ରହିବେନି।
କଣ?
କୋଉଠି ଭିଡ଼ିବୁ ଜାଣିଛୁ?
ତତେ
ରେକୁଳାରେ ବାନ୍ଧୁଥିବୁ ପଟି ବେଶାଳି ଲୋ।
ଏ ମଉସା, କଣ କହିବି, ଏଟା ଯୁଗି ରୁଲ ପାଇଁ ଫିଟ୍ ନୁହେଁ। ଏଟାକୁ ସବର ଯଦି ବୋଲେ ଭଲ କରିବ ନା। ଏ ଝିଅ, ଉଠାଣି ମାଛ ବାହାରେ।
କହିଲୁନି ଯେତେବେଳେ ସବର ଆଇବି।
ଦେବି ଯେଲେ ଗୋଡାଣି ଅଛି।
ଯେତେବେଳେ କହିଲୁନି ସବର ଆଇବି ଆଜି।
ଶୁଣୁ।
ଆଇବି ଆଜି।
ଗୋଡାଣି ରଛୁ।
ସାରେ ଜାଣିଛି।
ମାରିଦେବି ଗୋଟେ ଫୁଟବଲ ଲେଖା ଗଡ଼ି ଯିବି।
ଆ ବେଶୀ କଥା କହୁଛୁ।
ମଉସା, ଗୋଟେ କଥା କହିବି କି? ଗୋଟେ ରହସ୍ୟ ଅଛି, କହିବି? ଏତେ
ସମୟ ନାହିଁ ବାକି ଗାଁ ସାରେ।
ମୁହଁ ଲୁଚେଇନା ପଡ଼ିବ କି ଗୋ ମଉସା? ରାଣ୍ଡି ପୁଅ ଇଏ ବୁଲୁଛୁ ଦାଣ୍ଡେ।
ନା ସମୟ।
ଛିଡ଼ା କନା ବାନ୍ଧିଛି ମୁଣ୍ଡେ।
ଦେଖେ ଚୁଟି।
ମାଇପ ଖୋଜୁଛୁ ବଜାରରେ ରେ, ମାଇପ ଖୋଜୁଛୁ ବଜାରେ।
ବିଲ୍ଡିଂରୁ ପକେଇବୁ ଚୁଟି ଭାଙ୍ଗିବ।
ଏଇ ନ ଏଇ ଛିଡ଼ିଗଲା, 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 ଛିଡ଼ିଗଲା।
ସାରିଦେଲା।
ଏଇ ନପୁଂସକଟାକୁ ବାହା ମୁଁ ହଇଲି, ସଇଲା ନାହିଁ ମୋ ସେଜରେ ଗୋ, ସଇଲା ନାହିଁ ମୋ ସେଜରେ। ପିଲା ଛୁଆ ହବ କୋଉଠି ଗୋ, ପିଲା ଛୁଆ ହବ କୋଉଠି? ଏଇ ମାଇ ଗୁଲିଟାକୁ ବାହା ମୁଁ ହଇଲି, ଟୁକା ଧରି କରେ ପାଇଠି ଗୋ, ଟୁକା ଧରି କରେ ପାଇଠି।
ଚେଷ୍ଟା କରିବା।
ଆଗ ମଉସା, ଘର ଛାଉଣି ମତେ ବେଶାଣି କହୁଛି। ଏଡେ ସୁନ୍ଦର ମାଇକିନା।
ଗୋଟେ ଆଉନୁ ବେ ପାଖକୁ।
ଏଡେ ସୁନ୍ଦର ମାଇକିନା।
ଗୋଟେ ଆଉନୁ।
ଚୁପ୍, କଥା କହୁଛି।
କାଇଁ ଆଉଛୁ?
Please shut up your mouth.
ଏକରା ବଇ ବଇକିନି ବିରକ୍ତ ହେଇଗଲି, ଆଗରେ ନାଚ କଲୁ।
ଘର ଛାଉଣି କି ନଡ଼ା ଗୋ ମଉସା, ଘର ଛାଉଣି କି ନଡ଼ା? ଛାଡ଼ି ଛପରରେ ଘର କରିଛି। ମୁଁ ହେଲି ବ୍ରାହ୍ମଣ କନ୍ୟା।
ଦେଖିବୁ ଛାତ ପକେଇକି।
ଆମ ଘର ଦେଖିଛୁ, ଦେଖିଛୁ କି ନାଇଁ? ବରଯାତ୍ରୀ ବନ୍ଧନ ପରା ଯାଇଥିଲୁ।
6 ମାସ ହେଲା ଗଲି, ଜାଣିଛୁ।
ତୋ ଆଖିରେ ଭୋକ ପଡିଥିଲା ବୁଢା ପୁଅ। ନା, ଘର ଛାଉଣି କି ନଡ଼ା ଗୋ ମଉସା, ଘର ଛାଉଣି କି ନଡ଼ା? ୟା ମା ଭଉଣୀ ଜାତି ଭଡ଼ା ମଉସା, ଆହା ମାଉସୀ ନାନୀ ଭିଣେଇ ଏ ଖୁଡ଼ି ଜଠାଇ, ଖୁଡ଼ି ଜଠାଇ ଲୋ।
ପାଳି ଆଉଛି, ପାଳି ଆଉଛି ଯେ।
ଖାଲି ତ 100 ଟଙ୍କିଆ ନୋଟ ଧରୁଛନ୍ତି, ଟଙ୍କା ଧରୁଛନ୍ତି ବିଡ଼ା ବିଡ଼ା ମାଉସା ଗୋ।
ଅନା ରୋଳା ସାପ ଗଲା ହୁକାକୁ ଉଠେ, ଦିଶୁଅଛୁ ଶାଳୀ ବ୍ରଏଲର ପେଠେ। ଦେଶୀ ହେଲେ ଟିକେ ସମ୍ଭାଳିବୁ ସିନା, ଏ ଦେଶୀ କୁକୁଡ଼ା ହେଲେ ଦେଶୀ ଗଞ୍ଜା ଆଜି ଦେବ ଖୋପଟେ, ନ ଛାଡ଼ିବି ହେଲେ ବିଛାଟେ ପେଟେ। କେତେ ହେଉଅଛୁ ଆଣ୍ଠି ଲୋ, କେତେ ହେଉଅଛୁ ଆଣ୍ଠି, କେନ୍ଦୁରା ଗେଜନ ଘାଣ୍ଟି ଦେବି ଆଜି। ଅନା ନ ଉଠେ। ଓ ନାନୀ ଭେଳେଇ କଥା କହୁଥିଲୁ?
ନାଇଁ।
ହଉ ଦେଖେ କିଲୋ, ତୋ ନାନୀ ବାର ବେଧୁଣୀ ରାଣୀ।
ମୋ ନାନୀ କେହି
କିଲୋ, ତୋ ନାନୀ ବାର ବେଧୁଣୀ। ଓ ବାଡୁ ରହି ଛୁଆ ଭାଙ୍ଗ ଏ ପ୍ରଧାନେ ମାନେ ଭଉଣୀ ହେ। ଡେଲି ଲଜକୁ ଯାଏନି, ଡେଲି ବେଶ୍ୟା ପଡ଼ାରେ ମିଳ ଏ ପ୍ରଧାନ ହେ।
ଜାଣିନି। ମଉସା, ତମ ଝିଅକୁ ଏ କେଡ଼େ କଥା କହିଲା ଜାଣିଛ?
କଣ କହିବି ଲୋ ମା?
ଛି ଛି ଛି।
ତମେ ଇଆଡ଼େ ଶୁଣୁ ଲୋ ଝିଅ।
ହଁ ଗୋ ମଉସା।
କେ ଝିଅ ଦବ ଗଲା 6 ମାସ ବୁଲି ବୁଲି ଆଇଲା, କଣ ଭୁଲ ଭାଲ କରିଛି? ଜଇଁ ପୁଅ ବି 6 ମାସରେ ବୁଲି ବୁଲି ଆଇଛି, ସିଏ କଣ କଣ କରିଛି କାହା ବିଚାର କରିବି?
ସାର କେଡ଼େ କ୍ଷତି କଲା।
ଆଗ ଝିଅ ନା ଆଗ ଜଇଁ ଖାଲି କହିଲ?
ଏଣୁ କରି ଝିଅ ଜଇଁ ତୁ ଉଭୟଙ୍କର ସମାନ ଠିକ ଅଛି ଯ।
ସାର ମୋ ପକୋଡ଼ି ଫୁଟେଇ ଦେଲା, ମୋର ଛିଣ୍ଡେଇ ଛୁଣ୍ଡା ଦେଲା।
ହଉ ଯାଆନ୍ତୁ, ଶବର ଆସ ଶବର।
ଏ ମଉସା।
ଗୁରୁଜାଙ୍କ ଶବର ମଞ୍ଚ।